ଧନ୍ୟବାଦ ଦେବି। ଉପସ୍ଥିତ ଆମର ସଭାପତି ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ମୋ ଆଗରେ ବସିଥିବା ମୋର ସିନିୟର ସାର୍ମାନେ, ସହପାଠୀ ସାର୍ମାନେ, ମ୍ୟାଡ଼ାମମାନେ, ସମସ୍ତଙ୍କୁ ଧନ୍ୟବାଦ। ଏଇ ଜାଗାରେ ଉପସ୍ଥିତ ଥିବା ଯୋଗୁଁ ମୁଁ ନିଜକୁ ସତରେ ଧନ୍ୟ ମନେ କରୁଛି। ମୁଁ ଆସିଛି ଗଞ୍ଜାମ ଜିଲ୍ଲା, ମୋର କବିସୂର୍ଯ୍ୟନଗର ବ୍ଲକ। ଆମର ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ। ଆମେ ଏଠି ଏକାଠି ହେଇଛେ ଲେଭେଲ 5A ଶିକ୍ଷକ ସଂଗଠନ ପାଇଁ। ତେଣୁକରି ଯେଉଁ ମୋତେ ଆଦର କରି ନିମନ୍ତ୍ରଣ କରିଥିଲେ ଏଠି ଦୁଇ ପଦ କହିବା ପାଇଁ, ବେଶୀ କିଛି କହିବିନି। ଏତିକି ମୁଁ କହୁଛି ଯେ ସାରା ଓଡ଼ିଶାରେ ଲେଭେଲ 5A ଶିକ୍ଷକଙ୍କୁ ସରକାର ବହୁତ ବର୍ଷ ହେଲା ଆମକୁ ପ୍ରତାରଣା ଦେଇଛନ୍ତି। ତେଣୁକରି ସେଇ ପ୍ରତାରଣା ପାଇଁ ଆମେ ଓଡ଼ିଶାର ପ୍ରତ୍ୟେକ ବ୍ଲକରୁ ସମସ୍ତେ ଲେଭେଲ 5A ଶିକ୍ଷକ ସଂଗଠନ ହେବା। ଯଦି ଆମେ ଏଇ ସମୟରେ ସଂଗଠିତ ନ ହେବା, ତାହେଲେ ଭବିଷ୍ୟତରେ ଆମକୁ କେବେ ହେଲେ ଆମର ଦାବି ପୂରଣ ହେଇପାରିବ ନାହିଁ। ଏଇଟା ଆପଣମାନେ ଭଲ ଭାବେ ଜାଣିଥିବେ। ତେଣୁକରି ବ୍ଲକ ସ୍ତରରୁ ନେତୃତ୍ୱ ଆମେ ବାଛିବା। ପ୍ରଥମେ ଆପଣ ଏଇ ମିଟିଂଟା ପାଇଁ ସମସ୍ତେ ଆଗ୍ରହ ହେଇଥିଲେ ଯେ ରାଜ୍ୟସ୍ତରୀୟ ଗୋଟେ ମିଟିଂ କରାଯାଉ। ତେଣୁକରି ଆମର ମନ ପ୍ରାଣ ଏକ ହେବା ଦରକାର। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବ୍ଲକରେ ସମସ୍ତ ଲେଭେଲ 5A ଶିକ୍ଷକ ସଂଗଠନ ଏକ ହୁଅନ୍ତୁ, ଏତିକି ମୋର ପ୍ରଥମ ଅନୁରୋଧ ରହିବ। ଯଦି ଆମେ ବ୍ଲକ ଲେଭେଲରେ ଏକାଠି ନ ହେବା, ତାହେଲେ ଆମେ ରାଜ୍ୟସ୍ତରରେ ଏକାଠି କେବେ ଦାବି ହାସଲ କରିପାରିବାନି ଆଉ ଆମର କୌଣସି ଦାବି ସରକାର ମଧ୍ୟ ଶୁଣିବେନି। ତେଣୁକରି ଏଇ ଗୋଟେ ବାର୍ତ୍ତା ରହିବ ଯେ ଲେଭେଲ 5A ଶିକ୍ଷକ ପାଇଁ ସଂଗଠନ ପାଇଁ ଆପଣମାନେ ଏକତ୍ରିତ ହୁଅନ୍ତୁ। ଭବିଷ୍ୟତରେ ଆପଣ ଯୋଉ ଭାବନା ରହୁଛି ଯେ ଭାଗ ଭାଗ ଶିକ୍ଷକ ସଂଘ, ଆପଣ ଭାଗ ଭାଗ କଥା ହିଁ ଉଠେଇ ଦିଅନ୍ତୁ। ଆପଣଙ୍କ ବ୍ଲକରେ ଆପଣ ଲେଭେଲ 5 ର ପ୍ରତ୍ୟେକ ଶିକ୍ଷକକୁ ନେଇକି ଏକାଠି ହୁଅନ୍ତୁ। ଏଇଟା ହିଁ ଗୋଟିଏ ବାର୍ତ୍ତା, ଆଉ କିଛି ନାହିଁ। କୌଣସି ମୁଁ କୋଉ ସଂଗଠନର ନାଁ ନେବାକୁ ଏଠି ଚାହୁଁନି। ପ୍ରତ୍ୟେକ ସଂଗଠନର ସଦସ୍ୟ ଏଠାରେ ଅଛନ୍ତି ବୋଲି ମୁଁ ମନେ କରୁଛି। ମୁଁ ଦେଖିଛି, ଜାଣିଛି ମଧ୍ୟ କାହାକୁ ସମୟକ୍ରମେ। ତେଣୁକରି ଆମେ କୋଉ ସଂଗଠନକୁ ବିରୋଧ କରିବାନି ବା ସବୁ ସଂଗଠନକୁ ଏକ କରି ଆମେ ରାଜ୍ୟସ୍ତରରେ ଯେତେବେଳେ ଷ୍ଟ୍ରାଇକ୍ ନଭେମ୍ବରରେ ଆମେ ଯେତେବେଳେ ବା ଡିସେମ୍ବର ଶୀତକାଳୀନ ଅଧିବେଶନରେ ଆମେ ଷ୍ଟ୍ରାଇକ୍ ଆଗକୁ ଯିବା, ସମସ୍ତେ ଏକତ୍ରିତ ହେବା। ଏଠି କମ୍ ଶିକ୍ଷକ ଆସିଛନ୍ତି ମୁଁ ଅନୁଭବ କରିପାରୁଛି, କିନ୍ତୁ ଆପଣମାନେ ଯୋଉ ବ୍ଲକର ବା ଯୋଉ ଜିଲ୍ଲାର ଆସିନାହାନ୍ତି, ଆପଣ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦିଅନ୍ତୁ। ଫେସବୁକ୍, ସୋସିଆଲ ମିଡିଆ ଅଛି। ଆମର ଶିକ୍ଷକ ଜାତି ବା ଶିକ୍ଷକର ସମ୍ମାନ ଏଇଠି ଏକାଠି ହେଇଛେ ଆମର ଦରମା ବଢ଼ାଇବା ପାଇଁ ନୁହଁ, ଆମର ଏକତା ପାଇଁ। ଏକତାର ଅଭାବ ଯୋଗୁଁ ଆଜି ଆମେ ଏତିକି ତଳସ୍ତରକୁ ଖସି ଯାଇଛେ। ତେଣୁକରି ଯଦି ପ୍ରକୃତରେ ଏକତା ଅଛି ଆମର, ନିଶ୍ଚିତ ଭାବେ ଆମର ଦାବି ହାସଲ କରିପାରିବା। ତେଣୁକରି ଏଇ ବାର୍ତ୍ତା ମୁଁ ଦଉଛି। ଆଉ ପୁଣି ଆଉ ଥରେ ଶେଷ ଥର ଗୋଟିଏ ଦୁଇ ପଦ କହିବି ଯେ ଆପଣ ବ୍ଲକ ଲେଭେଲରେ ସଂଗଠିତ ହୁଅନ୍ତୁ। ଆଉ ପୁଣି ଦ୍ୱିତୀୟ ମିଟିଂ କରିବାକୁ ଆମ ସମୟ ଥିବ ବା ନଥିବ, କିନ୍ତୁ ନିଶ୍ଚିତ ଭାବେ ଆମେ ଶୀତକାଳୀନ ଅଧିବେଶନରେ ଆମେ ସରକାର ଯଦି ଆମର ଦାବି ନ ଶୁଣନ୍ତି, ତାହେଲେ ନିଶ୍ଚିତ ଆମେ କଣ କରିବା? କଣ କରିବା? ରାଜରାସ୍ତାକୁ ଓହ୍ଲେଇବା। କାରଣ ଆମର ଆଉ କିଛି ଆଶା ଭରସା କେବଳ ରାଜରାସ୍ତା। ତେଣୁକରି ସରକାରଙ୍କୁ ଆମେ ଏଇ ସଭା ମାଧ୍ୟମରେ ଆମେ ଅନୁରୋଧ କରିଛୁ। ଆଗରୁ ମଧ୍ୟ ଆମେ ପ୍ରତ୍ୟେକ ବ୍ଲକରେ ମେମୋରିଆମ ବିଓଙ୍କ ମାଧ୍ୟମରେ ଆମେ ଜିଲ୍ଲା, ସରି, ବିଓଙ୍କ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶିକ୍ଷା ସଚିବଙ୍କୁ ଆମେ ଦେଇସାରିଛୁ। ପ୍ରତ୍ୟେକ, ଖାସ କରିକି ମୁଁ ଆମ ବ୍ଲକରେ ମଧ୍ୟ ଦେଇସାରିଛି, ଆଉ ପ୍ରାୟ 15-20ଟି ବ୍ଲକ ମଧ୍ୟ ଦେଇସାରିଛନ୍ତି। ତେଣୁକରି ଆପଣମାନେ ଏଇ ମିଟିଂ ପରେ ଆପଣମାନେ ପ୍ରତ୍ୟେକ ବ୍ଲକରେ ସଂଗଠିତ ହେଇକି ଆପଣ ନିଜ ନିଜ ବ୍ଲକରେ ଏକତ୍ରିତ ହେଇ ବିଓଙ୍କୁ ଆମର ମେମୋରିଆମ ଦିଅନ୍ତୁ। ଏଇଟା ମୋର ବାର୍ତ୍ତା ରହିବ। ତା ସହିତ ନିଶ୍ଚିତ ଭାବେ ଆମେ ଆଗକୁ ଷ୍ଟ୍ରାଇକ୍ ପାଇଁ ଲବି କରିବା। ଏତିକି ମୋର ବାର୍ତ୍ତା ରହୁଛି। ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ପାଇଁ ଅତିଥି ଭାବରେ, ମୁଖ୍ୟ ବକ୍ତା ଭାବରେ ସ୍ୱାଗତ। ବର୍ତ୍ତମାନ ଆମେ ଏହି ପରିବେଶରେ ପ୍ରଦୀପ ପ୍ରଜ୍ୱଳନ କରିବା ଏବଂ ଏକ ମନ୍ତ୍ର ଉଚ୍ଚାରଣ ନେଇ ତାପରେ ଆଗକୁ ବଢ଼ିବା।
ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଅତି
ମୋର୍ଚ୍ଚାର ଶୁଭ ଉଦ୍ଘାଟନ କର। ଜୟାଶ୍ଚମ୍ପାସାୟ ଦକ୍ଷାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। त्वमेव माता च पिता त्वमेव, त्वमेव बन्धुः सखा त्वमेव विद्या कारणिमहेश्वरः। सर्वशक्ति देवी नारायणि नमस्ते। ऊर्ध्वकर्णि शिव सर्वाणि सर्वमङ्गल अर्पण भवति दुर्गा।
ବହୁତ ଚିନ୍ତାଧାରା କରିକି ଫିର ଲେଖାଗଲା ସଂଘ ନାଇଁ ଲେଖୁ, ସଂଗଠନ ଲେଖୁ। ଯେତେବେଳେ ଆମେ ଶିକ୍ଷିତ ହେମା, ସଂଗଠିତ ହେମା, ତାପରେ ଆମେ ଯାଇକରି ସଂଘର୍ଷ କର୍ମା। ବାବା ସାହେବ ଆମ୍ବେଦକର କହିଛନ୍ତି, ଶିକ୍ଷିତ ହୁଅ, ସଂଗଠିତ ହୁଅ ଆଉ ସଂଘର୍ଷ କର। ଶିକ୍ଷିତ କାଣା ହେମା? ଆମର ଭୁଲ କାଣା ଜାଣମା, ଆମର ଅସୁବିଧା କାଣା ଜାଣମା। ଯେତେବେଳେ 2003 ମସିହାରୁ ଆମର ମେଟ୍ରିକ ସିଟି ଉଠିକରି +2 ସିଟି ହେଲାନ, ଆମେ ପାଉଛୁ ମେଟ୍ରିକ ସିଟି। ଆମେ ଏହା ବି ଆମର ଶିକ୍ଷକ ମାନେ ଏତେ ଶିକ୍ଷିତ ହେଇକରି ବି ଅଧା ନାଇଁ ଜାଣବା ଏଇଟା ପ୍ରକୃତରେ ଆଜ୍ଞା, ଯେ ଆମେ କେତେ ପାଇବାର କଥା, କାଣା କରବାର କଥା, ଏଇଟା ନାଇଁ ଜାଣବାର ଥିଲି। ତ ସେଟା ଆମେ ଶିକ୍ଷିତ ହେବାକେ ପଡ଼ବା। ଶିକ୍ଷିତ ହେଇସାରିଲା ପରେ ସଂଗଠିତ ହେବା, କାମ କର୍ମା ନାଇଁ କେଁ? ଆଉ ବିଶେଷ କିଛି ନାଇଁ କହୁ। ଆମେ ଗୋଟେ ଅନୁରୋଧ କରିବି, ଡେଡଲାଇନ୍ ବାହାର କର୍ମା ଯେ କେତେରେ ଆମର ଷ୍ଟେଟ୍ ବ୍ଲକ କମିଟି ଗଠନ କରାହେବା, କେତେରେ ଡିଷ୍ଟ୍ରିକ୍ଟ କମିଟି ଗଠନ। କାଁ ବୋଲୁଛନ୍ ସାର୍ମାନେ? ନାଇଁ କେଁ? ଜଲ୍ଦି କରି ଆରମ୍ଭ କରବା।